Morning, welcome to my channel. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ହେଉଛି ସୋମବାର। ସୋମବାର ପୁରା ସିମ୍ପଲ୍ ସିମ୍ପଲ୍ ଖାଇବା ଆମର। ମାନେ ଭେଜ୍ର ମୁଁ ଖାଏ, ଆଉ ବାକି ସମସ୍ତେ ଆମିଷ ଖାଆନ୍ତି ଆମ ଘରେ। ତ ଆଜି ବନେଇଛି ଫୁଲକୋବି ଭଜା। ଫୁଲକୋବିକୁ କେମିତି ମୁଁ ମୋର ଷ୍ଟାଇଲରେ କେମିତି କ'ଣ କରିକି ଭାଜିଛି, ତାକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଭାଜିଛି। ଚାଲନ୍ତୁ।
ଫ୍ରେଣ୍ଡ, ରୋଷେଇ ବି ସରିଯାଇଛି ଆଉ ମାନବର ଡ୍ୟାନ୍ସ ବି ସରିଲା। ତ ସିଏ ଏବେ ଖାଇବ ତାର ଡାଲି ଭାତ, ଫୁଲକୋବି ଆଳୁ ଭଜା। ଆଉ ସେ ମାଛ ଖାଏନି ଭଲରେ, ଅଣ୍ଡା ଆମଲେଟ୍, ସେଇଟା ବି ବିନା ପିଆଜ ଆଉ କଞ୍ଚା ଲଙ୍କାର ଖାଇବ। ଆଉ ବୋଉ ପାଇଁ, ମୋ ପାଇଁ ନେଇଯାଉଛି ଭାତ, ଡାଲି, ଭଜା, ଆଚାର ଟିକେ। ବୋଉ ଖାଆନ୍ତି ମାଛ, ସୋମବାର ବି ଆମିଷ ଖାଆନ୍ତି ଆଉ ହଜବେଣ୍ଡ ବି ଖାଆନ୍ତି। ମୋ ପାଇଁ ନିରାମିଷ, ଆଚାର ଟିକେ ଆଉ ଫୁଲକୋବି ଆଳୁ ଭଜା ହେଇଗଲା, ସରିଲା। ଇଭିନିଂ ଟାଇମ୍ ହେଇଗଲାଣି ଫ୍ରେଣ୍ଡ। ସାର୍ ନେଇକି ଆସିଛନ୍ତି କ୍ୟାଣ୍ଟିନ୍ରୁ କିଛି ଜିନିଷ। ବୋଉଙ୍କ ପାଇଁ ଆସିଛି ଏଇ ଭେନିଟ୍ ଆଉ ଆସିଛି ଗୋଟେ ସୁ। ବହୁତ ସୁନ୍ଦର, ମୋତେ ବହୁତ ବଢ଼ିଆ ଲାଗିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କଲର୍ ଆଉ ଭେନିଟ୍ର କଲର୍ ଆଉ ସୁ କେମିତି ଲାଗିଛି, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। କ୍ୟାଣ୍ଟିନ୍ରୁ ବହୁତ ଗୁଡ଼ାଏ ଜିନିଷ ଆସିଛି, ବହୁତ ଗୁଡ଼ାଏ ନୁହଁ, ଯାହା ଯେତିକି ମିଳିଛି ଆସିଛି ବାସ୍। ଆଉ ଟିକେ ଫସେଟ୍ ନେଇଛି କମ୍ରେ ଯେତିକି ମିଳିଛି। ଇନୋ ଆରମ୍ଭ କରିକି ମାଇସୁର ସ୍ୟାଣ୍ଡେଲ୍ ଆଉ କୋକୋନଟ୍ ଅଏଲ୍, ବୋଉଙ୍କ ହେୟାର୍ କଲର୍, ଫେୟାର୍ ଲଭଲି ଆଗରୁ ଆସିଥିଲା, ଚକୋଲେଟ୍ ବଗେରା ଏମିତି କ'ଣ ଟିକେ ଟିକେ। ଗାଁକୁ ଯେହେତୁ ପଳେଇବେ ବୋଉ ଆମର। ତ ଦେଖନ୍ତୁ, ଏ ଗୁଡ଼ା କେତେ ସୁନ୍ଦର ହେଇଛି, ବୋଉଙ୍କ ପାଇଁ ଆସିଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଛି? ଆଜି ଆସିଲା ତ ଇଭିନିଂ ଟାଇମ୍ରେ, ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଇଛି। ତ କେମିତି ହେଇଛି ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଛି। ଆଉ ହସ୍ପିଟାଲ ଗଲାବେଳେ ବୋଉଙ୍କ ପାଖରେ ଏମିତି ହ୍ୟାଣ୍ଡ ବ୍ୟାଗ୍ କିଛି ନଥିଲା, ତ ମୁଁ ନେଇକି ପଳେଇ ଆସିଛି। ମୋତେ ଭଲ ଲାଗିଲା ବ୍ୟାଗ୍ଟା। ଆଉ କହିଥିଲି ତାଙ୍କୁ ନେଇକି ଆସେ, ମେଡ଼ିସିନ ପତ୍ର ନେବା ପାଇଁ ବି ସୁବିଧା ହେବ। ଆଉ ଟାଇମ୍ ସ୍ନାକ୍ସ ଆମେ ଖାଇବୁ। ତ ଫ୍ରେଣ୍ଡ, ବାଏ। ଫ୍ରେଣ୍ଡସ୍, ଯଦି ମୁଁ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ ତ ପୁରା ପର୍ଯ୍ୟନ୍ତ ଦେଖିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Bye friend.